ଖୋଜୁ ଖୋଜୁ ସକାଳ ଯାଇ ହୁଏ ସନ୍ଧ୍ୟା। ରାଜଧାନୀ ର ରଜନୀଗନ୍ଧା, ରାଜଧାନୀ ର ରଜନୀଗନ୍ଧା।
ଏ ରଜନୀଗନ୍ଧା, ତୁ କାନ୍ଦୁଛୁ କଣ ପାଇଁ ବେ? ତୋ ଆଖିରେ ଆଜି ଲୁହ କଣ ପାଇଁ?
ଏ ଲୁହ, ଏ ଲୁହ କେବଳ ମୋ ଭାଇ ଭଉଣୀମାନଙ୍କ ପାଇଁ ଅବିରାଜ। ଆରେ ସେଇମାନଙ୍କୁ ଖୋଜି ଖୋଜି ମୁଁ କାନ୍ଦି କାନ୍ଦି ବଞ୍ଚିଛି। କାନ୍ଦିବା ଛଡ଼ା ମୋ ପାଖରେ ଉପାୟ ଆଉ କଣ ଅଛି?
ପାଇବାର ଆଶକୁ ପୋଛିଦେ ରଜନୀଗନ୍ଧା। ଏତେ ଖୋଜିଲା ପରେ ତୁ ଯେତେବେଳେ ତୋ ଭାଇ ଭଉଣୀକି ପାଇଲୁନି, ତୁ ତୋ ମନକୁ ବୁଝାଇ ଦେ। ସେ ପଶୁପତି ବାର୍ଷାଣୀ ତୋ ବାପା ମା ସହିତ ତୋ ଭାଇ ଭଉଣୀକି ମାରି ଦେଇଛି।
ଅବିରାଜ!
ମରି ଯାଇଛନ୍ତି ତୋ ଭାଇ ଭଉଣୀ।
ଅବିରାଜ! ଏ ଅବିରାଜ, ସବୁ କହିବୁ, ସବୁ କହିବୁ, ମୋ ଭାଇ ଭଉଣୀ ମାନଙ୍କର ମରିବା କଥା କେବେ ବି କହିବୁନି। ସେଇମାନଙ୍କୁ ଟିକେ ଦେଖିବି ବୋଲି ତ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ସେଇମାନଙ୍କୁ ଏଇ ଛାତିରେ ଜାବୁଡ଼ି ଧରିବି ବୋଲି ତ ଏତେ ଦିନ ପର୍ଯ୍ୟନ୍ତ କାନ୍ଦି କାନ୍ଦି ରଜନୀଗନ୍ଧା ବଞ୍ଚିଛି। ଆଉ ଯୋଉଦିନ ରଜନୀଗନ୍ଧା ପ୍ରମାଣ ପାଇଯିବ ଏ ଦୁନିଆରେ ତା ଭାଇ ଭଉଣୀ ନାହାନ୍ତି, ସେଦିନ ଏ ରଜନୀଗନ୍ଧାକୁ ଆତ୍ମହତ୍ୟା କରିବା ପାଇଁ କେହି ବି ଅଟକାଇ ପାରିବାନି।
ବୁଝିଗଲି, ବୁଝିଗଲି ରଜନୀଗନ୍ଧା, ତୁ ତୋ ଭାଇ ଭଉଣୀକୁ ବହୁତ ଭଲ ପାଉନା?
ଭଲ ପାଇବା ଜଳନ୍ତା ଜୁଇରେ ଥରେ ଜଳି ନାହିଁ ସେ କଣ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ।
ଆରେ ହେ ଶ୍ରୀତମ, ଆବେ ସେଠି କଣ ଛିଡ଼ା ହେଲୁ? ଭିତରକୁ ଆ। ଏ ଶ୍ରୀତମ, ଦେଖିଲୁ ସେଠି କିଏ ଛିଡ଼ା ହେଇଛି? ଚିନ୍ତାକୁ ଆବେ ଦେଖ ବେ।
ଠିକ ଚିହ୍ନି ପାରିଲି। ଇଏ ତ ସେଇ ଆଗ୍ରାର ତାଜମହଲ, ଓଡ଼ିଶାର କୋଣାର୍କ ମନ୍ଦିର।
ଆବେ ତୋର ସେ ସେଇ ରଜନୀଗନ୍ଧା ବେ।
ଏବେ ମୋ ରଜନୀଗନ୍ଧା ଓଡ଼ିଶାର କୋଣାର୍କ ମନ୍ଦିରଠୁ କିଛି କମ୍। ଆଗ୍ରାର ତାଜମହଲଠୁ ବି ସେ ଆହୁରି ସୁନ୍ଦର।
ଏଇ ଏ ମଣିଆ, ଏଇ ତତେ ପରା ସେଦିନ ମୁଁ ଏତେ କରି କହିଥିଲି, ମୁଣ୍ଡ ଛୁଆଇଁ ଶପଥ କରି ଶଳା ଗୋଡ଼ ତଳେ ପଡ଼ିଲି, ପୁଣି କାହିଁକି ଆସୁ, କାହିଁ ଆସୁ ଏଠି?
ଆସିବ, ଆସିବ, ସେ ଜୀବନ ସାରା ଆସିବ। ଫୁଲକୁ ଛାଡ଼ି ଭଅଁର କଣ କେବେ ରହିପାରିବ?
ହଁ।
କଣ ପାଣି ବିନା କେବେ ବଞ୍ଚି ପାରିବ? ପ୍ରଥମ ଦେଖାରେ ସେ ତୋ ପାଇଁ ଏତେ ପାଗଳ ଯେ ତୋ ବିନା ତାର ଆଉ ଗତି ନାହିଁ। ଏତେ ସବୁ ପରେ ସ୍ତ୍ରୀଟାର ପସନ୍ଦ ନାହିଁ, ଆଉ ସ୍ତ୍ରୀଟା ଆଗକୁ ବୋଲି ତା ବଡ ଭାଇ ରହିଯାଇଛି।
ଏ ଅବିନାଶ ଭାଇ, ଏ, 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 ଆରେ ତାକୁ ତ ଭୁଲିବା ପାଇଁ ତ ମୁଁ ଏଠିକି ଆସିଛି।
ଏ ରଜନୀଗନ୍ଧା, ଶ୍ରୀତମ ବାବୁ ତୋ ପାଖକୁ ଖାଲି ଖାଲି ଆସିନା, ତୁ ଦେଖୁ ଦେଖୁ ଖୁସି ହେଇଯିବୁ। ତୋ ମନ ପସନ୍ଦର ପାଉଁଜି ନେଇ ଆସିଛି।
ଏ ମଣିଆ, ଏଇ ତୁ ସତ କହୁଛୁ? ତୁ ଏ ରଜନୀଗନ୍ଧା ପାଇଁ, ସେ ରଜନୀଗନ୍ଧା ପାଇଁ ପାଉଁଜି ନେଇ ଆସିଛୁ?
ସତ ରଜନୀଗନ୍ଧା, ସତ ସତ ସତ।
ବର୍ଷା।